Hello students, I am Sushant Kumar Sahu. Welcome to Sushant Classes. ପୂର୍ବ କ୍ଲାସରେ ମୁଁ ତୁମକୁ ପଢ଼ାଇଥିଲି ଅନୁଶ୍ରେଣୀ 4B, ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶ୍ରେଣୀ 4B ର କ୍ୱେଶ୍ଚନ 1 ରୁ କ୍ୱେଶ୍ଚନ 10। ଆଜି କରି ଆସି ଅନୁଶ୍ରେଣୀ 4B ର କ୍ୱେଶ୍ଚନ 11। କଣ କହିଛି ନା, ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଶ୍ନ ହେଲା a square plus bc minus ba minus ac। ତ ଆମେ କଣ କରିବା? ସାଧାରଣ ଗୁଣନକ ନବା ବା ଗସାଗୁ କାଢିବା। ଏଠି ଦେଖ, ଏଠି ସଜା ହେଇନି। ଏ ସ୍କୋୟାର ପ୍ଲସ୍ ବିସି ର କିଛି କମନ ଫ୍ୟାକ୍ଟର ବା ସାଧାରଣ ଗୁଣନକ ନାହିଁ। ତ ଆମେ ଏଟାକୁ ସଜେଇବାକୁ ପଡିବ, ଆରେଞ୍ଜ କରିବାକୁ ପଡିବ। ତ ଆମେ କଣ କରିବା? A square minus ba minus ac plus bc। ତାହେଲେ square minus ba minus ac plus bc। ଦେଖ, ଏଠି ଏ କମନ ଅଛି, ଏଠି ମଧ୍ୟ କଣ ସି ସି କମନ ଅଛି। ତ ଆରେଞ୍ଜମେଣ୍ଟଟା ତୁମେ ତୁମ ହିସାବରେ କରିବ, ଆଡଜଷ୍ଟ କରିବ। ଆରେଞ୍ଜମେଣ୍ଟ କେମିତି କରିବ, ସଜେଇବ କେମିତି? ତାହେଲେ ସ୍କୋୟାର ଆଉ ବିସି ବିଏ ପ୍ରଥମ ଦିଟା ପଦ ବା ଟର୍ମ ଗସାଗୁ ନିର୍ଣ୍ଣୟ କରିବା। ଏ ଇଣ୍ଟୁ ଏ, ଏଟା ହେଲା ବି ଇଣ୍ଟୁ ଏ। ତାହେଲେ ଗସାଗୁ ବା ଏଚସିଏଫ କେତେ ହବ ନା ଏ ହବ। ତ ଏଇ ଯୋଉ ଦିଟା ଟର୍ମ ବା ପଦରୁ ଏ କମନ ନେଇଯିବା। ତାହେଲେ ରହିବ କଣ? A square a into a by ତାକୁ ସେଇ ଯୋଉ ଗସାଗୁରେ ଡିଭାଇଡ କରିଦବା, ମାଇନସ ବି ଇଣ୍ଟୁ ଏ ରେ ଏ କୁ ସେଇ ଏ ରେ ଡିଭାଇଡ କରିବ ଗସାଗୁରେ। ପୁନର୍ବାର ଆମେ କଣ କରିବା ନା ଏସି ଆଉ ବିସି, ଏସି ହେଲା ଆଉ ବିସି ର ଗସାଗୁ ଏଚସିଏଫ ନବା। ଏସି ହେଲା ଏ ଇଣ୍ଟୁ ସି, ବିସି ହେଲା ବି ଇଣ୍ଟୁ ସି। ତାହେଲେ ଗସାଗୁ କଣ ହବ ବା ଏଚସିଏଫ? ଉଭୟରେ ସି କମନ ଅଛି, ତାହେଲେ ସି ହବ। ତାହେଲେ କଣ କରିବା? ଏଠି ମାଇନସ କମନ ଆଣିବାକୁ ପଡିବ, ମାଇନସ ସି। ତାହେଲେ ଭିତରେ କଣ ରହିବ ନା a into c by c divide କରିବ, minus b into c by c। ବୁଝିପାରିଲ? ତ ଏଠି ସାଇନ୍ କେମିତି ଚେଞ୍ଜ ହେଲା ଦେଖ। ଏଇ ଯୋଉ ଏଟା ଲିଭେଇ ଦଉଛି, ସାଇନ୍ କେମିତି ଚେଞ୍ଜ ହେଲା ଦେଖ। ତ ଦେଖ, ଏଟା ହେଲା ପ୍ଲସ୍ ପଜିଟିଭ, ତ ମାଇନସ ଇଣ୍ଟୁ ପ୍ଲସ୍ ମାଇନସ। ଦେଖ, ମାଇନସ ଅଛି, minus into minus plus bc, plus bc ଅଛି। ବୁଝିପାରିଲ? Minus into plus minus, minus into minus plus। ଏପଟେ ଦେଖିଦିଅ, ଏଠି ମାଇନସ ଆସୁଛି, ତ ସେଇ ହିସାବରେ ସାଇନଟା ଚେଞ୍ଜ ହେଲା। ତାପରେ ଏଠି ଏ କଟିଗଲା, ବି ବି ଏ କ୍ୟାନସଲ ହେଇଗଲା, ଏଠି ସି ସି କ୍ୟାନସଲ ହେଇଗଲା, ଏଠି ସି ସି କ୍ୟାନସଲ ହେଇଗଲା। ତ ରହିଲା କଣ ନା a bracket a minus b minus c bracket a minus b। ଭଲ ଦେଖ। ତାହେଲେ ଆମେ କଣ କରିବା? ଏ ମାଇନସ ବି ଉଭୟ କମନ ଅଛି, ସାଧାରଣ ନେଇ ଆସିବ ଏ ମାଇନସ ବି। ଆଉ ରହିଲା କଣ ଭିତରେ ନା ଏ ମାଇନସ ସି। ଏଟା ହେଲା ଉତ୍ପାଦ, ଦୁଇଟି ଉତ୍ପାଦକ ସମାନେ ପାଇଲ। A square plus b square bc minus ba minus ac ର ଦୁଇଟି ଉତ୍ପାଦକ ପାଇଲ, a minus b into a minus c। Question 11 complete ହେଲା। Question 12. Question 12. Sorry. Question 12 କଣ କହିଛି ନା 2p square minus pq Minus 2PR plus QR। ତାହେଲେ 2p square minus PQ minus 2PR plus QR। ଏଟା ଦେଖ, ଏଠି ପି ପି କମନ ଆସୁଛି, ଏଠି କମନ ଆସୁଛି, ତେଣୁ ଆରେଞ୍ଜ ହେଇକି ଅଛି। କେବଳ ଆମେ ଏଠି କଣ କରିବା? ଗସାଗୁ ବା HCF କାଢିବା। 2p square ର, 2p square କଣ ହବ? 2 into p into p। ସେଭଳି PQ ର p into q। ଏଇ ତାହେଲେ ଗସାଗୁ କେତେ ହବ? କମନ ଅଛି କେବଳ p, ଉଭୟର p common ଅଛି, ତାହେଲେ ଗସାଗୁ ହବ p, ଆଉ କିଛି କମନ ନାହିଁ ବା ସାଧାରଣ ଗୁଣନୀୟକ ମାତ୍ର p। ଏଠି ଲେଖିଦିଅ p, bracket ଦିଅ, 2 into p into p କୁ ସେ p ରେ ଡିଭାଇଡ କରିବ, ମାଇନସ p into q କୁ p ରେ ଡିଭାଇଡ କରିବ। ପୁଣି ଏଠି ଆମେ ଗସାଗୁ କାଢିବା। 2p 2PR ଆଉ QR, 2 into p into r, q into r। ଗସାଗୁ କେତେ ହବ? ଗସାଗୁ ବା HCF, ଉଭୟରେ r ଅଛି, ଉଭୟରେ r ଅଛି, ତାହେଲେ r ହବ r। ଆମେ କଣ କରିବା? ମାଇନସ, ଖାଲି ଆମେ r common ନଉନୁ, ମାଇନସ r common ନବା, ଏଇଟା ମନେ ରଖ। ହେଲା? ତାହେଲେ ମାଇନସ r ଆମେ କମନ ନଉଛୁ, ଆମେ କଣ କରିବା? ମାଇନସ 2 PR କୁ, p into r କୁ ଦେଖ, ଆମେ କଣ କରୁଛୁ? ମାଇନସ r ରେ ଡିଭାଇଡ କରୁଛୁ। ମାଇନସ ମାଇନସ କ୍ୟାନସେଲ ହେଇଗଲା, ଏଟା r r cancel ହେଲା, କଣ? 2p କି ନାଇଁ? ତେଣୁ ମୁଁ ତୁମକୁ ବୁଝେଇଦେଲି, 2 into p into r ଲେଖୁଛି, ଭିତରେ ମାଇନସ ନ ଲେଖିକି ବାଇ r ରେ ଡିଭାଇଡ କରିଦଉଛି। ସେମିତି ଆମେ କଣ କରିବି? QR କୁ ମାଇନସ r ରେ ଡିଭାଇଡ କରିବି। ଏଠି ମାଇନସ r common, ତେଣୁ QR ମାନେ q into r କୁ ମାଇନସ r ରେ ଡିଭାଇଡ କଲି, r r କଟିଗଲା, ହେଲା ମାଇନସ q। ବୁଝିପାରୁଛ? ତାହେଲେ ସେଟା ଆମେ କଣ କରିବା? ଏଟା ମାଇନସ ହେଇଯିବ, minus q into r by r। ବୁଝିପାରୁଛ ନା? ଆମେ ଚାହିଁଥିଲେ ଏମିତି ବି କରିପାରିଥାନ୍ତେ। ଯେମିତି ଦେଖ, ଏଠି ପ୍ଲସ୍ ଦେଇକି ବ୍ରାକେଟ ଦେଇକି minus 2 into p into r by r। ବୁଝିପାରୁଛ ନାଇଁ? ସେମିତି plus q into r by r ହେଲେ କଟିଲେ କେତେ ହବ? ମାଇନସ 2p plus q। ଏଠି ପ୍ଲସ୍ ପ୍ଲସ୍ ଥାନ୍ତା, ଏଠି ଦେଖ, ଏଠି ପ୍ଲସ୍ ଥାନ୍ତା, ତାହେଲେ ଆମେ କଣ କରିଥାନ୍ତୁ? ବ୍ରାକେଟ ଉଠେଇଲେ ମାଇନସ 2p plus q ହେଇଥାନ୍ତା। ତ ତୁମମାନେ ଏମିତି ସମ୍ ଗୁଡ଼ାଏ କଲଣି, କମନ ନେଇ ଶିଖିଲଣି, ଟିକେ ଆଉ ଟିକେ ଏଗ୍ରେସିଭ ତୁମମାନଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ତେଣୁ ଆମେ ଜାଣିଲ, ଏଠି ମାଇନସ ଅଛି ମାନେ ଏଠି ପ୍ଲସ୍। ଦେଖ, ମାଇନସ ଇଣ୍ଟୁ ପ୍ଲସ୍ ମାଇନସ। ଏବାର ଟିକେ ବୁଝ, ମାଇନସ ଇଣ୍ଟୁ ମାଇନସ ପ୍ଲସ୍, ତାହେଲେ କିଛି ପରିବର୍ତ୍ତନ ବା ଚେଞ୍ଜ ହେଇନାହିଁ, ହେଲା? ତେଣୁ ଏଠି p p cancel, p p cancel, r r cancel, r r cancel। ଭିତରେ ରହିଲା କଣ? P bracket 2 minus q, ସେମିତି minus r bracket 2 minus q। ବୁଝିପାରୁଛ? 2p minus q, 2p, ଟିକେ ରୁହ, ଟିକେ ହେଇଗଲା। ଏଟା ଆକ୍ଚୁଆଲି ତୁମର ରହୁଛି କଣ? 2p ରହୁଛି, ଏଠି ରହୁଛି q। 2p minus q, ଏଠି ସେମିତି 2p ଆଉ q, 2p minus q। ତାହେଲେ 2p minus q କୁ କମନ ନେଇ ଆସ, ଆଉ ଯାହା ରହିଲା p minus r, p minus r ଲେଖିଦିଅ। ତାହେଲେ କଣ ହେଲା? 2p minus q, p minus r। ଏଇଟା ହେଲା ତୁମର ଉତ୍ପାଦକ, ଦୁଇଟି ଉତ୍ପାଦକ। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 12 ସରିଲା, 13 କରିବା। କ୍ୱେଶ୍ଚନ ନମ୍ବର 13 କଣ କହିଛି? X square minus 3x plus 2x minus 6। ତ ଦେଖ, ଏଠି x x common ଆସୁଛି, ଏଠି ବି କମନ ଅଛି, ତେଣୁ ଆରେଞ୍ଜମେଣ୍ଟ ଦରକାର ନାହିଁ, ଆରେଞ୍ଜ ହେଇକି ଅଛି। କେବଳ HCF କାଢିବା x square ଆଉ 3x। X square ହେଲା କଣ? X into x, 3x ହେଲା 3 into x। ତାହେଲେ ଗସାଗୁ ବା HCF କେତେ ହବ? X x common, x ହବ, ହେଲା। ଏଟା ଇରେଜ କରିଦଉଛି। ତାହେଲେ ଏଠି ମୁଁ କଣ କଲି? X common ନେଲି, ତାହେଲେ x square କୁ ହଁ x into x ଲେଖିଲି, ସେଇ ଗସାଗୁ ବା HCF ରେ ଡିଭାଇଡ କରିବି by x, minus 3 into x କୁ ସେଇ x ରେ ଡିଭାଇଡ କରିବି। ସରିଲା। ଏଠି କଣ କରିବା? 2x ଆଉ 6 ର HCF ବାହାର କରିବା। 2x 6। ମୁଁ ଦେଖ ପିଲାମାନେ, ସାଇନ୍ କୁ ନଉନାହିଁ, ସାଇନ୍ ନ ନେଇକି ସିଧାସଳଖ କରୁଛି। ତମେ ଆଗରୁ ଏମିତି ବହୁତ ମ୍ୟାଥ କଲଣି, ତ ଟିକେ ଆମେ ଆଡଭାନ୍ସ ହବା। 2x ମାନେ 2 into x, 6 ମାନେ 2 into 3, ଗସାଗୁ ମିନ୍ସ HCF ହେଲା 2। ତାହେଲେ ପ୍ଲସ୍ ଥିଲେ ସାଇନ୍ ର କୌଣସି ଚେଞ୍ଜ ହବ ନାହିଁ। ପ୍ଲସ୍ ଥିଲେ ଆମେ ବ୍ରାକେଟ ଦେଲେ ଯୋଉ ପଦ ଗୁଡ଼ିକ ବା ଟର୍ମ ଗୁଡ଼ିକ ଅଛି, ତା ସାଇନ୍ ଯାହା ଥିବ ସେୟା ରହିବ। ପ୍ଲସ୍ ସାଇନ୍ ଚେଞ୍ଜ କରିପାରିବ ନାହିଁ। ତାହେଲେ 2 ଇଣ୍ଟୁ x କୁ x ରେ ଡିଭାଇଡ କଲି, ମାଇନସ୍ 6 କୁ 2 ରେ ଡିଭାଇଡ କଲି। ଏଠି ଲେଖିଲି କେତେ? 2। କମନ 2 ଥିଲା, ତେଣୁ ପ୍ଲସ୍ 2। ତାହେଲେ କ୍ୟାନସଲ କରିବ, x x cancel ହେଇଗଲା, ଏଠି x x cancel ହେଇଗଲା, x x cancel ହେଲା, 2 ରେ 2 ଡିଭାଇଡ କଲେ 1, 6 ରେ 2 ଡିଭାଇଡ କଲେ 3। 2x minus 6 ଆମେ 2 ରେ ଡିଭାଇଡ କରିବା ନା। ଆଚ୍ଛା, ହଉ। 2x କୁ ଆମେ 2 ରେ ଡିଭାଇଡ କରିବା, ତାହେଲେ 2 2 କ୍ୟାନସଲ ହେଇଯିବ, ହେଲା x minus 3। ତାହେଲେ ହେଲା x bracket ଏଠି ରହିଲା କଣ? X minus 3 plus 2 bracket x minus 3। ଦେଖ ଭଲ, ତାହେଲେ x minus 3 common ନେଇ ଆସ, ଆଉ ଭିତରେ ହବ କଣ? X plus 2। ଏଟା ହେଲା ତୁମର ଉତ୍ପାଦକ, x minus 3 x plus 2। ତ 13 କମ୍ପ୍ଲିଟ ହେଲା। ନେକ୍ସଟ ଟାଇମ 14 କୁ ଯିବା। କ୍ୱେଶ୍ଚନ 14। ବର୍ତ୍ତମାନ କ୍ୱେଶ୍ଚନ 14 ଆମେ ଦେଖିବା, କ୍ୱେଶ୍ଚନ 14 କଣ ଅଛି। ତ ସେ ଉତ୍ପାଦକରେ ବିଶ୍ଳେଷଣ କର, ବୁଝିପାରୁଛ? କ୍ୱେଶ୍ଚନ 14, 13 ସରିଲା, କ୍ୱେଶ୍ଚନ 14 କଣ ହଉଛି? 2x square minus 5x plus 4x minus 10। 2x square minus 5x plus 4x minus 10 arrange ହେଇକି ଅଛି। ତେଣୁ ଆମେ HCF ବା ଗସାଗୁ କାଢିବା 2x square 5x।
2 into x into x ହେଲା 5 into x। ଗସାଗୁ ବା HCF କେବଳ x ହେଲା। ତାହେଲେ x ଲେଖିଦିଅ। ଭିତରେ କଣ ହବ? 2 into x into x କୁ ହରଣ କରିବ x ରେ, ଡିଭାଇଡ କରିବ। 5 into x କୁ ହରଣ କରିବ ବା ଡିଭାଇଡ କରିବ x ରେ। ଏକ୍ଜାକ୍ଟଲି ଏଠି ସେୟା କରିବା। 4x ଆଉ 10 ର HCF ବା ଗସାଗୁ କାଢିବା। 2 into 2 4 into x, 2 into 5। ଗସାଗୁ କଣ ହେଲା? 2 କମନ 2। ତାହେଲେ ମୁଁ 2 ରେ 2 ଟା କମନ ନେଇ ଆଇଲି। ଭିତରେ ରହିଛି କଣ? 4 into x କୁ 2 ରେ ଡିଭାଇଡ କରିବି, ମାଇନସ୍ 10 କୁ 2 ରେ ଡିଭାଇଡ କରିବି। ହେଲା, x x cancel ହେଇଗଲା, x x cancel ହେଇଗଲା। ଏଠି 2 ରେ 2 ଡିଭାଇଡ କଲେ 1, 4 ରେ 2 ଡିଭାଇଡ କଲେ 2, 2 କୁ 2 ଡିଭାଇଡ କଲେ 1, 10 କୁ 2 ରେ ଡିଭାଇଡ ବା ହରଣ କଲେ 5 ବା 2 ପଞ୍ଚା 10। ତାହେଲେ କଣ ହେଲା? Equal to x, ଭିତରେ ରହିଲା 2x minus 5, 2x minus 5 plus 2 2x minus 5। ଏଇଥିରେ ଆମର ସେମ୍ ହାର ଅଛି, ସେମ୍ ଆସୁଛି, ସେଟା ଠିକ ଅଛି। ପ୍ରୋସିଡର କମନ ନେଇଯିବା। 2x minus 5, ଭିତରେ ରହିଗଲା କଣ? X plus 2। ତାହେଲେ କ୍ୱେଶ୍ଚନ 14 ଦେଖ, 2x minus 5 x plus 2। ତାହେଲେ ନେକ୍ସଟ ଆମେ ଯିବା କ୍ୱେଶ୍ଚନ 15 କୁ। କ୍ୱେଶ୍ଚନ 14 ସରିଲା, କ୍ୱେଶ୍ଚନ 15 କୁ ଯିବା। କ୍ୱେଶ୍ଚନ 15। କ୍ୱେଶ୍ଚନ 15 କଣ କହିଛି? X square minus y square plus x minus x y square। ତାହେଲେ ଏଇଠି ଦେଖ, x square minus y square ଅଛି, କମନ ତ କିଛି ଆସିବନି, ତେଣୁ ଆମକୁ ଟିକେ ଆରେଞ୍ଜ କରିବାକୁ ପଡିବ। ଏଠି ତୁମେମାନେ ଚିନ୍ତା କରି ଆରେଞ୍ଜ କରିବ। ତାହେଲେ ମୁଁ ଲେଖିଦଉଛି x square ସହିତ ପ୍ଲସ୍ x ଲେଖିଦଉଛି। ତାପରେ ମୁଁ କଣ କରୁଛି? Minus x square minus x y square ସହିତ ଲେଖୁଛି କଣ? Minus y square। ତୁମେ ତୁମ ହିସାବରେ ଆରେଞ୍ଜ କରିକି ଦେଖିବ। ସେମିତି x square ଆଉ x HCF ନବ। X square ହେଲା x into x, x ହେଲା x। ତାହେଲେ ଗସାଗୁ ବା HCF x। ତାହେଲେ ମୁଁ କଣ କଲି? X common ନେଲି, x square କୁ x ରେ ହରଣ କଲି ବା ଡିଭାଇଡ କଲି, ପ୍ଲସ୍ x କୁ x ରେ ଡିଭାଇଡ କଲି। ଏଠି ବୋଥ ରୁ ମାଇନସ୍ ଟା ମୁଁ କମନ ନଉଛି, HCF ବି ନେଇପାରିବି। ମାଇନସ୍ x y square, ଧର ମାଇନସ୍ x y square ଅଛି ନାଇଁ, ମାଇନସ୍ y square, ତ ମାଇନସ୍ ନେଇକି ମୁଁ ନେଇପାରିବି, ବଟ୍ ମୁଁ ଏ ମାଇନସଟା ଏଠି କମନ ନେଇ ଆସୁଛି। ତୁମେମାନେ ସବୁ ଶିଖି ସାରିଲଣି। ତାହେଲେ ଭିତରେ ଯାହା ହବ ସବୁ ପ୍ଲସ୍ ହେଇଯିବ। ତେଣୁକରି ମୁଁ ମାଇନସ୍ ଏଠି ନ ଲେଖି ମାଇନସଟା ମୁଁ କମନ ନେଇ ଆସିଛି। ଏଟା ହେଲା x into y into y, y into y। ତାହେଲେ ଗସାଗୁ ବା HCF y y y y comma y means y square ହେଲା। ତାହେଲେ y square into y square common ଆସିଗଲା। ତାହେଲେ ମୁଁ କଣ କରିବି?
X into y into y divide by y into y, means y square divide କରିବି କି ନାଇଁ? ସେମିତି ମାଇନସ୍ କମନ ଆସିଲେ ଭିତରେ ସାଇନ୍ ଚେଞ୍ଜ ହେଇଯିବ। ଯେମିତି ଏଟା ମାଇନସ୍ କମନ ଆସିଥିଲା, ପ୍ଲସ୍ ହେଇଗଲା, ଏଟା ସେମିତି ପ୍ଲସ୍ ହେଇଯିବ। Y into y divide by y into y means y square. Very simple. ଦେଖ, କନଫ୍ୟୁଜନ କ୍ରିଏଟ୍ ହଉଥିବ। Minus into plus minus, minus into plus minus, ଠିକ ଅଛି, ହେଲା? କ୍ୟାନସଲ ହବ, x x cancel ହେଇଗଲା, x x କୁ x divide କଲେ 1, x କୁ x divide କଲେ 1 ହେଲା, is equal to x bracket, ଏଟା ହେଲା କଣ? X ରେ 1 ଅଛି, x plus 1, x bracket x plus 1 minus y square। ଏଠି y y cancel ହେଇଯାଉଛି, ଦିଟା y cancel ହେଇଯାଉଛି। ଏଠି ବି y y cancel, y ରେ y divide କଲେ 1, y ରେ y divide ହରଣ କଲେ 1। ତାର ଭିତରେ କଣ ରହିବ? X at 1, same same number କୁ ଡିଭାଇଡ କଲେ 1 ହୁଏ। ତ ଯୋଉ ଚଳ ରାଶି ବା ଭେରିଏବଲ y ଅଛି, y କୁ y divide କଲେ y ହବ, 1 ହବ। Y square କୁ y square divide କଲେ 1 ହବ। ତୁମେ ଜାଣିଛ, ଆଗ ସବୁ ଯୋଉ ଚାପ୍ଟର ଗୁଡାକ ସେଥିରେ ପଢିଛ ତୁମମାନେ। ବର୍ତ୍ତମାନ ଏଠି ହେଲା କେତେ? X plus 1। ତ କେତେ ହବ? X plus 1 common ନେଇଯାଅ, ଭିତରେ ହେବ x minus y square। ତାହେଲେ କ୍ୱେଶ୍ଚନ ନମ୍ବର 15 ହେଲା ତୁମର କଣ? X plus 1, x minus y square। Next ଆମେ ଯିବା କ୍ୱେଶ୍ଚନ 16 କୁ। କ୍ୱେଶ୍ଚନ 15 କମ୍ପ୍ଲିଟ ହେଲା, କ୍ୱେଶ୍ଚନ 16 କୁ ଯିବା। କ୍ୱେଶ୍ଚନ 16 କଣ କହୁଛି ନା LM square minus MN square minus LM plus N square। LM square minus MN square minus LM plus N square। LM plus N square। ତେଣୁ ଟିକେ ନ ସଜେଇଲେ ବି ହବ, କିନ୍ତୁ ମୁଁ ଟିକେ ସଜେଇ ଦଉଛି, ବେଟର ହବ। ତ ତୁମର ଫାର୍ଷ୍ଟ ନେଇଯାଅ LM square, ତାପରେ ନେଇଯାଅ ମାଇନସ୍ LM, ତାପରେ ନେଇଯାଅ minus MN square, plus N square ହେଲା। LM square minus LM minus MN square plus N square। ତାହେଲେ ଏଠି କଣ ହବ? LM square ଆଉ LM, ଏଟା L into M into M, ଏଟା ହବ L into M। ଦେଖୁଛ? ତାହେଲେ ଗସାଗୁ କେତେ ହବ? By HCF L L M M, L ଆଉ M common, L M। ତେଣୁ LM common ନେଇଆଇଲି। ତାହେଲେ LM square କୁ L into M into M କୁ LM ରେ ଡିଭାଇଡ କରିବି। ତାହେଲେ ସେଠି L into M କୁ L into M ରେ ଡିଭାଇଡ କରିବି। ଏଠି ମୁଁ ମାଇନସ୍ କମନ ଆଣିବି, ବୁଝିଲ? ପୁଣି MN square ଆଉ N square ର HCF ବା ଗସାଗୁ କାଢ଼ିବା। M into n into n, ବିସ୍ତାରିତ ରୂପ, expanded form, n into n। ତାହେଲେ ଗସାଗୁ କେତେ ହବ? ଦୁଇଟା n common ଅଛି, ଦେଖ, n into n ହବ n square। ତାହେଲେ ମୁଁ n square common ଆଣିଲି, ଭିତରେ n square କୁ ପ୍ରତିଟି ଟର୍ମ କୁ, ପଦକୁ n square divide କରିବି। ମାଇନସ୍ କମନ ଆଣିଛି, ସେଟା ପଜିଟିଭ ପ୍ଲସ୍ ହେଇଯିବ। M into n into n divided by n n into n। Erase କରୁଛି, ଜାଗା ହବ ନାହିଁ। ତାହେଲେ ଏଠି ଯେହେତୁ ମାଇନସ୍ କମନ ନେଇଛି, ପ୍ଲସ୍ ଟା କଣ ହେଇଯିବ? ମାଇନସ୍ ହେଇଯିବ। Minus n into n by n into n। ଦେଖ, ପୁଣି ଚେକ୍ କରିପାରିବ ତମାନେ, minus into plus minus, minus into minus plus, ଠିକ ଅଛି। ତେଣୁ ଆମେ ସାଇନ୍ ବି କମନ ଆଣିପାରିବା, ହେଲା। ତାହେଲେ ଏଟା ହେଲା LM, LL cancel, MM cancel ହେଲା, ରହିଲା କେତେ? M। ଏଠି LL cancel, MM cancel, ଆଉ ରହିଲା କେତେ? 1 minus n square। ଏଠି n n cancel, n n cancel, n n ସେମିତି କ୍ୟାନସଲ ହଉନି। N କୁ n ଆମେ ଡିଭାଇଡ ବା ହରଣ କରୁଛୁ, 1 ହଉଛି, ପୁଣି n କୁ n divide ବା ହରଣ କଲେ 1 ହଉଛି, ବୁଝିପାରୁଛ? ଭିତରେ ହେଲା କେତେ? ଏଠି କ୍ୟାନସଲ ହେଇଗଲା, m ଗୋଟେ ରହୁଛି, m minus 1, ଏଠି ତ 1। ଏଇ ଯୋଉ m minus 1 ଦେଖୁଛ, କମନ ନେଇ ଆସ, ଭିତରେ ରହିବ LM minus n square। Question 16 ଦେଖ, m minus 1 LM minus n square, ବୁଝିପାରିଲ? ସୋ କ୍ୱେଶ୍ଚନ 16 କମ୍ପ୍ଲିଟ ହେଲା। ଆମେ କ୍ୱେଶ୍ଚନ 17 କୁ ଯିବା। କ୍ୱେଶ୍ଚନ 17 ଦେଖ, କ୍ୱେଶ୍ଚନ 17 କଣ କହୁଛି? କ୍ୱେଶ୍ଚନ 17 କହୁଛି x cube minus 11xy minus x plus, sorry, 17, 19 ଲେଖିଦେଲି, 17, x cube minus x cube 17 minus 2x square y plus 3xy square minus 6y cube। X cube minus 2x square y plus 3xy square minus 6y cube। ତାହେଲେ ଇରେଜ କରିଦଉଛି ଏଟାକୁ। ଦେଖ, ଏଠି ଆରେଞ୍ଜ ହେଇକି ଅଛି, ତ ଆମେ ଖାଲି ଗସାଗୁ କାଢିବା। X cube ଆଉ 2 x square y। ଯଦି x cube ଜାଣିଛ, x into x into x, ଏଟା 2 into x into x into y। ଗସାଗୁ କେତେ ହବ? X x common, x x common, ଆଉ କିଛି ନାହିଁ। ତାହେଲେ x square ହେଲା। ତାହେଲେ ଇକ୍ୱାଲ ଟୁ x square ଲେଖିଦେଲି, x into x into x divided by x cube ଅଛି, ମାନେ କଣ? X into x into x divide କରିବି x square ରେ, means x into x। ଏଟା ତ ଇଜି ହବ, ଏଭଳିଆ କଲେ ତୁମ ଇଜି ହବ। ମାଇନସ୍ 2x square ମାନେ କଣ? 2 into x into x divided by x square means କଣ? ସେଇ x into x plus, ଏଟା ଇରେଜ କରିଦଉଛି।
Plus 2x into x into y ଅଛି, into y ହେଲା। ବର୍ତ୍ତମାନ ଦେଖ, 3xy square, 3xy square ଆଉ 6y cube ର HCF ବା ଗସାଗୁ କାଢିବା। 3 into x into y into y, 6 ହବ କେତେ? 2 into 3 6, y into y into y। ତାହେଲେ ଗସାଗୁ ବା HCF is equal to 3 3 3 common ଆସିଲା, ଦିଟା y ଦିଟା y common ପଳେଇ ଆଇଲା। ତାହେଲେ ହେଲା 3y square। କେତେ ହେଲା? 3y square। ଏଇ ଲେଖି ଦଉଛି minus plus 3y square common ଆଣିଲି, ତାହେଲେ ଭିତରେ କଣ ରହିଲା? 3 into x into y into y by 3y square divide କରିବି ହେଲା। ଭିତରେ ମାଇନସ୍ ଅଛି, ଏଠି ପ୍ଲସ୍ ସାଇନ୍ ଅଛି, ତେଣୁ ଭିତର ସାଇନ୍ କୌଣସିଟା ଚେଞ୍ଜ ହେଇପାରିବ ନାହିଁ, ହବ ନାହିଁ। 6 into y into y into y divide କରି 3y square ରେ, 3 into y into y cancel କର, x x cancel, x x cancel, x x cancel, x x cancel। ତାହେଲେ ଭିତରେ ହେଲା କେତେ? X square। ପ୍ରଥମଟା ଲେଖିଦିଅ, ଏଠି ହେଉଛି x ରହୁଛି, ଏଠି 2y ରହୁଛି, x minus 2y ହେଲା। ତାପରେ ଅଛି କେତେ? ପ୍ଲସ୍ 3y square ଲେଖ, କ୍ୟାନସଲ କର, 3 3 cancel, y y cancel, y y cancel, ସେଇ ରହିଲା x ରହିଲା। ଦେଖ, ଏଠି x ଅଛି, ଏଠି x ଆସୁଛି। 3 କୁ 3 ଡିଭାଇଡ କଲେ 1, 3 କୁ 6 କୁ 3 ଡିଭାଇଡ କଲେ 2, y y cancel, y y cancel, ଭିତରେ ହେଲା କଣ? 2y minus 2y, ଏଠି ମାଇନସ୍ 2y ଅଛି, ମାଇନସ୍ 2y। ତାହେଲେ ଲେଖିଦିଅ, କମନଟା ନେଇ ଆସ, x minus 2y x square ରହିଲା, ଭିତରେ କଣ? Plus 3y। Question number 17 କଣ ହେଲା? X minus 2y x square plus 3y square। Question 17 complete ହେଲା। Question 17 complete ହେଲା। ଆମେ କରିବା 18। Question 18 କଣ କହିଛି? 6ab minus b square plus 12ac minus 2bc। ତାହେଲେ 6ab minus b square plus 12ac minus 2bc। ଏ ଦେଖ, ଏଠି କମନ ଅଛି, ତେଣୁକରି ଅଲରେଡି ଆରେଞ୍ଜ ହେଇକି ଅଛି, ଆମକୁ କିଛି ଆରେଞ୍ଜ କରିବା ଆବଶ୍ୟକତା ନାହିଁ। କାମ କର, 6ab ଆଉ b square ର ଗସାଗୁ କାଢିବା। 6ab ଆଉ b square, 6 into a into b, b into b, ଗସାଗୁ କେତେ ହେଲା? B common, ଖାଲି b ହେଲା। ତାହେଲେ ଇକ୍ୱାଲ ଟୁ, ଏଟା ମୁଁ ଇରେଜ କରିଦଉଛି। ଇକ୍ୱାଲ ଟୁ b, b କଣ ଆସିବ? ତାହେଲେ ଭିତରେ 6 into ab, a into b କୁ ମୁଁ ସେ b ରେ ଡିଭାଇଡ କରିବି, ମାଇନସ୍ b into b କୁ b ରେ ଡିଭାଇଡ କରିବି, ପ୍ଲସ୍ ତାହେଲେ 12ac 2bc, ac 2bc ର ଗସାଗୁ ଏଟା କରିଦିଅ, 2 into 6 କରିଦିଅ, a into c।
2 into b into c, 2 2 cancel ହେଇଗଲା। ହଁ, c c cancel ହେଇଗଲା। ତାହେଲେ ଗସାଗୁ ବା HCF କେତେ ହେଲା? ସରି, ଏଠି କ୍ୟାନସଲେସନ ନାହିଁ, ଆଉ ଟିକେ ମୁଁ କରିଦଉଛି। ଏଟା ହବ 2 into 6, 12, 6ଟା ହବ 2 into 3, ଏଟା ହବ a into c। ସେମିତି ଏଟା ହବ କ'ଣ? 2 into 2 4, 4 into 3 12, a into c ac, 2 into b into c। ତାହେଲେ କମନ କ'ଣ ଅଛି ନା 2 2 କମନ ଅଛି, ଆଉ c b ତ କମନ ନାହିଁ, ଆଉ c common ଅଛି, 2c common ଆସିଲା, 2c ହେଲା। ତ ମୁଁ ଏଇ ଏପଟ ଲେଖି ଦଉଛି, 2c common ଆଣିଲି, କେତେ ଅଛି? 12 into a into c କୁ 2 into c ରେ ଡିଭାଇଡ କରିବି, ହେଲା। ମାଇନସ୍ 2 bc ଅଛି, ମାଇନସ୍ 2 into b into c କୁ ସେ 2 into c ରେ ଡିଭାଇଡ କରିବି, ହେଲା। ବର୍ତ୍ତମାନ କ୍ୟାନସେଲ କରିବା, b b cancel, b b cancel, 2 ରେ 2 ଡିଭାଇଡ କଲେ 1, 2 ରେ 2 ଡିଭାଇଡ କଲେ 6, c c cancel, 2 2 cancel, c c cancel, equal to b, ଏଟା ହେଲା କ'ଣ? 6a minus b, ଏଟା ହଉଛି 6a minus b, plus ଅଛି, ପ୍ଲସ୍ ଦିଅ, 6a minus b, 6a 2c ରହିବ ଏଠି, 2c ଏଠି ଅଛି, 2c, ତାପରେ ହେଲା 6a minus b। ଦେଖ ଭଲ କମ ହେଲା, equal to 6a minus b common ନେଇ ଆସ, ଭିତରେ ରହିବ b plus 2c ହେଲା। କ୍ୱେଶ୍ଚନ ନମ୍ବର 18 ସରିଲା, ବର୍ତ୍ତମାନ 19 କରିବା। କ୍ୱେଶ୍ଚନ ନମ୍ବର 19 କ'ଣ କହିଛି? X square minus 11x y minus x plus 11y। X square minus 11xy minus x plus 11y, ଏଠି କମନ ଅଛି, ତେଣୁ ଆମେ କ'ଣ କରିବା? X square ଆଉ 11x square ର ଗସାଗୁ କାଢିବା। X into x, 11 into x into y, ଗସାଗୁ ବା HCF, x x common ଆସୁଛି, ଖାଲି x। ତାହେଲେ ଇରେଜ କରିଦଉଛି ପିଲାମାନେ। ତାହେଲେ ବୋଥ ରୁ ମୁଁ କଣ କଲି? X ଟା କମନ ନେଲି, x square କୁ x ରେ ଡିଭାଇଡ କଲି, minus 11 into x into y କୁ x ରେ ଡିଭାଇଡ କଲି। ଏଠି ଦେଖ, ଏଠି କିଛି ନାହିଁ, ଧର ମୁଁ କହିବି x means 1 into x, ମୁଁ କହିବି 11y means 11 into y into 1। ତେଣୁ ଗସାଗୁ କେତେ ହବ? HCF ଯଦି କିଛି କମନ ଫ୍ୟାକ୍ଟର ନାହିଁ, ତାହେଲେ କମନ ଫ୍ୟାକ୍ଟର 1 ଅଛି, ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ 1 ହବ। ତ ଏଠି କଣ ହବ? ମୁଁ ଏଠି କଣ କଲି ନା ମାଇନସ୍ 1 କମନ ଆଣୁଛି, ହେଲେ କଣ ହବ? ମାଇନସ୍ x କୁ ମାଇନସ୍ 1 ଡିଭାଇଡ କରିବି, minus minus plus, minus minus କରିଲେ ବା ଡିଭାଇଡ କଲେ ପ୍ଲସ୍ ହେଇଯାଏ, ତ ଏଟା ହେଲା plus plus x plus 11y କୁ ମାଇନସ୍ 1 ଡିଭାଇଡ କରିବି, ତାହେଲେ କଣ ହବ?
ପ୍ଲସ୍ ମାଇନସ୍ ଡିଭାଇଡ ହେଲା ବା ହରଣ ହେଲା, ମାଇନସ୍ ହେଇଗଲା, ମାଇନସ୍ 11y ହେଇଗଲା। ବୁଝିପାରୁଛ? ସାଇନ୍ ସବୁ ଚେଞ୍ଜ ହେଇଗଲା। କେମିତି ଚେଞ୍ଜ ହେଲା ଏଠି ବୁଝେଇଲି। X x cancel, x x cancel, ଏଟା cancel, common ଆସିଛି x bracket x minus 11y minus 1 x bracket, sorry, x minus 11y। Common ଆସିବ x minus 11y, ଆଉ ଭିତରେ ରହିଲା କେତେ ନା x minus y। ତାହେଲେ question number 19, x minus 11y, x minus y। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 20 କୁ। ଆଶା କରେ ତୁମେମାନେ ବୁଝିପାରୁଥିବ। କ୍ୱେଶ୍ଚନ ନମ୍ବର 20, ଉତ୍ପାଦକରେ ବିଶ୍ଳେଷଣ କର। କ୍ୱେଶ୍ଚନ 20 କଣ କହିଛି? 3ax minus 6ay minus 8by plus 4bx। 3ax minus 6ay minus 8by plus 4bx। ଏଟା ଇରେଜ କରିଦଉଛି ପିଲାମାନେ। ଦେଖ, ଦେଖିବା କମନ କଣ ଆସିପାରେ। 3a x minus ଏ ସଜେଇ ଦବା ହେଲା, ନ ସଜେଇଲେ ବି ହବ, ଟିକେ ଆରେଞ୍ଜମେଣ୍ଟ ଦରକାର ହଉଛି। ତେଣୁ 3ax ତୁମେ ଯେମିତି ଚାହୁଁଛ କରିପାରିବ, ମାଇନସ୍ 6ay, ଏଇଟା ଟିକେ ଆରେଞ୍ଜମେଣ୍ଟ, ସ୍ଲାଇଟ୍ ଆରେଞ୍ଜମେଣ୍ଟ ଦରକାର ପଡୁଛି, ସାମାନ୍ୟ ସଜଡ଼ିଆ ଦରକାର ପଡୁଛି। 3x minus 6ay plus 4bx minus 8by। ତ ତୁମେମାନେ ତାକୁ ଆରେଞ୍ଜ ନ କରିକି ଘରେ ଟ୍ରାଏଲ କରି ଦେଖ କଣଟା ପ୍ରୋବ୍ଲେମ ହଉଛି, ବୁଝିଲ? ଏଟା ଆରେଞ୍ଜମେଣ୍ଟ ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ଗସାଗୁ ବା HCF ବାହାର କରିବା। 3ax 6ay, 3 into a into x, 3 3 into 2 into a into y, 3 3 into 2 ହେଲା 6। ଗସାଗୁ ବା HCF 3 3 କମନ, ଆଉ କଣ ଆସିବ? A a common, 3 into a, 3a। ତ ଆସିଲା 3a common. ଲେଖ 3a, 3 into a into x by 3a minus 6 into a into y by 3 into a। ଏଠି ପ୍ଲସ୍ ସାଇନ୍ ଦେଇଦିଅ। ବର୍ତ୍ତମାନ 4bx ଆଉ 8by ର ଗସାଗୁ ବା HCF ବାହାର କରିବା। ତାହେଲେ 4 ଟା 4 ଥାଉ, b into x, ଏଇ 8 ଟାକୁ କରିଦେବେ 4 into 2, 4 କମନ ପଳେଇ ଆସିବ ବା ପ୍ରାଇମ୍ ଫ୍ୟାକ୍ଟର କଲେ ବି ହବ। 4 into ଥାଉ, into b into y, ଗସାଗୁ ବା HCF। ଦେଖ, 4 4 ସେମ୍ ଅଛି, ସେଥିପାଇଁ 4 ରଖିଦେଲି। B B common ଆସିଲା, ହେଲା 4b, ହଁ, ପ୍ଲସ୍, ତାହେଲେ 4b common ଆସିଗଲା। ତାହେଲେ 4 into b into x ରେ 4 into b divide କରିବି। ତାପରେ ଆସିଲା ମାଇନସ୍ 8by ରେ 4 into b divide କରିବି, ହେଲା। ତାହେଲେ କ୍ୟାନସେଲ କରିବା ବର୍ତ୍ତମାନ। 3 into a, ଏଟା 3 3 କ୍ୟାନସେଲ ହେଇଗଲା, a cancel ହେଇଗଲା, 3 ରେ 3 ଡିଭାଇଡ୍ କଲେ 1, 6 ରେ 3 ଡିଭାଇଡ୍ କଲେ 2, a ରେ ଡିଭାଇଡ୍ କଲେ 1, a ରେ ଡିଭାଇଡ୍ କଲେ 1। ତାହେଲେ କେତେ ହେଲା? 3a, ଏଠି ହେଲା କେତେ କଣ? X minus 2y, x minus 2y plus 4b, 4 4 4 4 divide କଲି 1, 4 କୁ 4 ଡିଭାଇଡ୍ କଲି 1, b b cancel ହେଇଗଲା। ଏଠି ହେଲା କେତେ? X minus, ଏଟା b ମାନେ b into y, 8 into b into y ହେଲା। 4 କୁ 4 ଡିଭାଇଡ୍ କଲି 1 ହେଲା, 8 କୁ 4 ଡିଭାଇଡ୍ କଲି 2 ହେଲା, b b cancel ହେଇଗଲା। ହେଲା କଣ? ମାଇନସ୍ 2y। ତ ମାଇନସ୍ 2y ଦେଖ, ସେମ୍ ଅଛି, ସେମ୍ ହବା ନିହାତି ଦରକାର। X minus 2y common ହେଲା, ଭିତରେ ହେଲା 3a plus 4b, 3a plus 4b। ତାହେଲେ question 20, x minus 2y bracket 3a plus 4b। ତାହେଲେ ଆଜି 4b ର କ୍ୱେଶ୍ଚନ 20 ଆମର କମ୍ପ୍ଲିଟ ହେଲା। ଭଲ ଦେଖିନିଅ କ୍ୱେଶ୍ଚନ 20। ତେଣୁ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡ଼ିଓ ତୁମମାନେ ଦେଖିବାକୁ ପାଇବ। 4b ପରେ ଆରମ୍ଭ ହେଉଛି 4c, ଉତ୍ପାଦକ ବିଶ୍ଳେଷଣ, ସେଇ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦୀକରଣ ପ୍ରଣାଳୀ। ଏକ ଟିକେ ଅଲଗା ଟାଇପର ଏଟା ଜିନିଷଟା ଅଛି। ତେଣୁ ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ 4c, ଅନୁଶ୍ରେଣୀ 4c, 4b complete ହେଇଗଲା, 4c start କରିବି, ବୁଝେଇବି କେମିତି ଦ୍ୱିଘାତ ପଲିନୋମିଆଲ ବା କ୍ୱାଡ୍ରାଟିକ ଇକ୍ୱେସନ କୁ ଆମେ କେମିତି ଉତ୍ପାଦକ ବିଶ୍ଳେଷଣ କରିବା, ମାନେ ଫାଇଣ୍ଡିଂ ଦ ଫ୍ୟାକ୍ଟର୍ସ। ତେଣୁ ମୋ ଭିଡ଼ିଓଟିକୁ ତୁମମାନେ ଲାଇକ୍, ସେୟାର, କମେଣ୍ଟ କରିବ। ଯାହା ଯାହା ଡାଉଟ୍ ଥିବ, ବୁଝିପାରୁନଥିବ, କମେଣ୍ଟରେ ଜଣାଇବ। ଧନ୍ୟବାଦ।